ଘଟଗାଁ-ଆଦିବାସୀଙ୍କୁ ଜବରଦଖଲ ଜମିର ପଟ୍ଟା ମିଳୁନି, ସବର୍ଣ୍ଣ ଲୋକ ମାଲେମାଲ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ପିପିଳିଆ ଆର୍ଆଇ ସର୍କଲର ପିପିଳିଆ ଛକରେ ଆଜକୁ 25 ବର୍ଷ ହେବ ସାଇକେଲ ମରାମତି ଦୋକାନ କରିଥିବା ପରଶୁରାମପୁର ଗ୍ରାମର ଶ୍ୟାମସୁନ୍ଦର ନାୟକ 4 ଏକରରୁ ଉର୍ଦ୍ଧ୍ୱ ସରକାରୀ ଓ ପଥୁରିଆ ଜାଗାକୁ ରକ୍ଷଣାବେକ୍ଷଣ କରି ଆସୁଛନ୍ତି। ତାଙ୍କ ସହିତ ପରଶୁରାମପୁର ଗ୍ରାମର ବିରଞ୍ଚି ବେହେରା, ପିପିଳିଆର ବ୍ରଜ ମହାନ୍ତ, ପୁଇପାଣିର ବିରଞ୍ଚି ସାହୁ ପ୍ରମୁଖ ପିପିଳିଆ ଛକରେ ସରକାରୀ ଜାଗାରେ ଦୋକାନ କରିଥିଲେ। ହେଲେ ଶ୍ୟାମସୁନ୍ଦର ନାୟକ ଜଣେ ଆଦିବାସୀ ଶ୍ରେଣୀର ଗରିବ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କୁ ଡିସିମିଲିଏ ମଧ୍ୟ ଦଖଲ ଜମିରୁ ପଟ୍ଟା ମିଳିନଥିବା ବେଳେ ଅନ୍ୟମାନେ ସବର୍ଣ୍ଣ ଜାତିର ହୋଇ କିଭଳି ସରକାରୀ ଜାଗାରେ ପଟ୍ଟା ପାଇଲେ ତାହା ତଦନ୍ତ ସାପେକ୍ଷ। ସରକାର ଆଦିବାସୀଙ୍କୁ ଜଙ୍ଗଲ କିସମ ପଟ୍ଟା ପ୍ରଦାନ କରୁଥିବା ବେଳେ ଶ୍ୟାମସୁନ୍ଦର ନାୟକ ବାରମ୍ବାର ଘଟଗାଁ ତହସିଲ, ଘଟଗାଁ ବ୍ଲକ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାଙ୍କୁ ପଟ୍ଟା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ପିପିଳିଆରେ ଦଖଲଯୁକ୍ତ ଜମିରେ ଶ୍ୟାମସୁନ୍ଦରଙ୍କୁ ପଟ୍ଟା ପ୍ରଦାନ ପାଇଁ ତହସିଲଦାର ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia. ପରିଚୟ?
ପରିଚୟ ହେଲେ ଶ୍ୟାମସୁନ୍ଦର ନାୟକ।
ଆପଣଙ୍କ ଏଠି କେତେ ଜାଗା ପିପିଳିଆ ଛକରେ ଅଛି?
ପିପିଳିଆ ଛକରେ ହାଲ ଖାତା, ପିପିଳିଆ ହାଲ ଖାତା 223, ପ୍ଲଟ୍ ହେଲା 1755।
କେତେ ଜମି?
4 ଏକର 62।
କେବେଠୁ ଦଖଲ କଲଣି?
1972 ଠାରୁ, ତା ପୂର୍ବରୁ।
ପଟ୍ଟା ହେଇନି ନା?
ପଟା ହେଇନି।